ତ ଆପଣ ଦେଖିପାରୁଥିବେ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଏହି ପାଞ୍ଚଟି ଜିନିଷ ଦେଇସାରିଲା ପରେ ତାପରେ ଦେଖନ୍ତୁ, ସିରିଏଲ୍ ୱାଇଜ୍ ଆପଣଙ୍କର ଗାଁରେ ଯେତେ ଜଣ ବି ଲିଷ୍ଟ ଥିବ, ସବୁ ତକ ଏଠାରେ ଆସିଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଷ୍ଟର କେବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସେପ୍ଟେମ୍ବର 1 ତାରିଖ ଦିନ ଆମର କାଳିଆ ଯୋଜନା ଟଙ୍କା ସମସ୍ତଙ୍କୁ ମିଳିସାରିଛି। ତା ସହିତ 1 ତାରିଖରେ ଯେଉଁମାନଙ୍କୁ ମିଳିନାହିଁ, 2ରୁ 3 ତାରିଖ ଏଇ 2 ଦିନ ମଧ୍ୟରେ ଅନେକ ଲୋକଙ୍କୁ ବ୍ୟାଙ୍କ ଖାତାକୁ ମଧ୍ୟ କାଳିଆ ଯୋଜନା ଟଙ୍କା ସେଇ 2 ଦିନରେ ଚାଲିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍ କି ପିଏମ୍ କିଷାନ ସମୃଦ୍ଧି ଯୋଜନାର ଟଙ୍କା ଖୁବ୍ ଶୀଘ୍ର ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ ଯିବାର ଅପଡ଼େଟ୍ ଆସିଛି। ତେବେ ଆପଣମାନେ ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ମିଳିଛି, ସେହିମାନଙ୍କୁ ହିଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି। କିନ୍ତୁ ପିଏମ୍ କିଷାନ ସମୃଦ୍ଧି ଯୋଜନାରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଏହାକି ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି କି ଆପଣଙ୍କର eKYC main ଦରକାର। ତେବେ ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ମିଳିଯାଉଛି, ଯଦି ଆପଣ ପିଏମ୍ eKYC ଆପଣ କରିନାହାନ୍ତି, ତ ଆପଣଙ୍କର 31 ଅଗଷ୍ଟ ତାରିଖ ଥିଲା ଯାହାକି ଲାଷ୍ଟ ଡେଟ୍। ତ ଅଲରେଡ଼ି ସେପ୍ଟେମ୍ବର ମାସ ହୋଇଯାଇଛି। ତ ଏବେ ବି ଆପଣ ଜନସେବା କେନ୍ଦ୍ର ସହିତ ସମ୍ପର୍କ କରନ୍ତୁ। ଆପଣଙ୍କର eKYC କଲା ପରେ ଖୁବ୍ ଶୀଘ୍ର ଆପଣଙ୍କ ସେପ୍ଟେମ୍ବର ମାସରେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା। ତ ଆପଣ ଯଦି eKYC ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରିନେଉଛନ୍ତି, ତାହେଲେ ଆଗକୁ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ଅତି ସହଜରେ ମିଳିଯିବ। ତେବେ ଆପଣମାନେ ଯଦି ଆପଣଙ୍କର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ୱେବସାଇଟ୍ ଆସିଯିବେ ପ୍ରଧାନମନ୍ତ୍ରୀ pmkisan.gov.inକୁ। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ତଳକୁ ଆସିବେ ସାଇଡ଼୍ରେ, ଏଇଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ଯେଉଁ ଷ୍ଟେଟ୍ରୁ। ଆମର ତ ଓଡ଼ିଶା, ତ ଆମେ ଓଡ଼ିଶା ସିଲେକ୍ଟ କରିବା। ତ ଦେଖିପାରୁଥିବେ, ମୁଁ ଓଡ଼ିଶା ସିଲେକ୍ଟ କଲି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ବ୍ଲକ୍ ସିଲେକ୍ଟ କରିବେ, ତାପରେ ଭିଲେଜ୍ ସିଲେକ୍ଟ କରିବେ। ତାପରେ ଏଇ ପାଞ୍ଚଟି ଜିନିଷ ଆପଣ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ ଆପଣ ମାରିଦେବେ। ଗେଟ୍ ରିପୋର୍ଟ ଉପରେ ମାରିଲା ପରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଗାଁରେ ଯେତେ ଜଣଙ୍କର ଲିଷ୍ଟ ଥିବ, ତ ଆପଣ ଦେଖିପାରୁଥିବେ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଏହି ପାଞ୍ଚଟି ଜିନିଷ ଦେଇସାରିଲା ପରେ ତାପରେ ଦେଖନ୍ତୁ, ସିରିଏଲ୍ ୱାଇଜ୍ ଆପଣଙ୍କର ଗାଁରେ ଯେତେ ଜଣ ବି ଲିଷ୍ଟ ଥିବ, ସବୁ ତକ ଏଠାରେ ଆସିଯିବ। ଯାହାଫଳରେ ଆପଣ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କର ନାଁ ଅଛି, ତ ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ। କିନ୍ତୁ ଆପଣଙ୍କର eKYC complete କରିନିଅନ୍ତୁ। ଆପଣଙ୍କର ଖୁବ୍ ଶୀଘ୍ର ଏଇ ସେପ୍ଟେମ୍ବର ମାସ କିମ୍ବା ନଭେମ୍ବର ମାସରେ ଆପଣଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।